ପୁରାଣରେ ଲଙ୍କାର ରାଜା ରାବଣଙ୍କର ଅହଙ୍କାରକୁ କ୍ଷୁଣ୍ଣ କରିବା ପାଇଁ ହନୁମାନ ନିଜର ଲାଞ୍ଜରେ ନିଆଁ ଲଗାଇ ଲଙ୍କାକୁ ଜାଳିଥିଲେ, କିନ୍ତୁ ଏବେ ଜନତା ଶ୍ରୀଲଙ୍କାକୁ ଜାଳିଛନ୍ତି। କାହିଁକି ଜାଳିଛନ୍ତି ତାହା ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ଏହି ସମୟରେ ଯେତେବେଳେ ଶ୍ରୀଲଙ୍କାର ଜନତା ରାସ୍ତାକୁ ଓହ୍ଲାଇଛନ୍ତି, ସରକାର ଲୁଚିଛନ୍ତି ଏବଂ ସରକାର ଏବଂ ଜନତାଙ୍କ ମଧ୍ୟରେ ଗୋଟିଏ ପ୍ରକାରର ଆକ୍ରୋଶ ଦେଖିବା ପାଇଁ ମିଳିଛି। ଯେଉଁ ସରକାରଙ୍କୁ ଲୋକମାନେ ବହୁତ ଭଲ ପାଉଥିଲେ କିଛି ମାସ ପୂର୍ବରୁ, ସେହି ସରକାରଙ୍କୁ ଘୃଣା ଚକ୍ଷୁରେ ଦେଖୁଛନ୍ତି ଜନତା। ଜନତାଙ୍କୁ ଜନତା ହେବା ପାଇଁ ସମୟ ଲାଗିଛି। ଘର ଜଳିଯିବା ପରେ ଜନତା ଯେତେବେଳେ ଜନତା ହୁଅନ୍ତି, ସେତେବେଳେ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଧୀରେ ଧୀରେ ଦରଦାମ ବଢୁଥିଲା, କିନ୍ତୁ ଜନତା ସେତେବେଳେ ପ୍ରତିବାଦ କରିନଥିଲେ। ଯେତେବେଳେ ଲେଡ଼ିଗୁଡ଼ କହୁଣିକି ବୋହିଗଲା, ସେହି ସମୟରେ ଜନତା ରାସ୍ତାକୁ ଓହ୍ଲାଇଛନ୍ତି। କିଛି ତଥ୍ୟ ଜାଣିନେବା ଦରକାର, ଯେଉଁ ତଥ୍ୟରୁ ଆପଣ ଜାଣିପାରିବେ ଯେ ଶ୍ରୀଲଙ୍କାରେ ହେଉଛି କ'ଣ। ସାମାନ୍ୟ ଯେଉଁ ତଥ୍ୟ ରହିଛି, ସେଇ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବି। ଶ୍ରୀଲଙ୍କାରେ ସରକାର ଓ ଜନତା ମୁହାଁମୁହିଁ ହୋଇଛନ୍ତି। ଏହି ସମୟରେ ଯେଉଁ କଥା ସାମ୍ନାକୁ ଆସୁଛି, ଅଧିକାଂଶ ରାଜନେତା ଜନତାଙ୍କୁ ଡରି ଲୁଚିଛନ୍ତି। କିଏ ନେଭି ଷ୍ଟେସନରେ ଲୁଚିଛନ୍ତି ତ ଆଉ କିଏ ଘର କୋଣରେ ଲୁଚିଛନ୍ତି। ଅନେକ ନେତାଙ୍କର ଘର ଜାଳି ଦେଇଛନ୍ତି ଜନତା, ତାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଜଣେ ସାଂସଦ ଲୋକଙ୍କୁ ଗୁଳି ମାରି ନିଜେ ଆତ୍ମହତ୍ୟା କରିଦେଇଛନ୍ତି ରାସ୍ତା ଉପରେ। ଅନ୍ୟପଟେ ଆମେ ଯଦି ଦେଖିବା, ରାଜପକ୍ଷ ପରିବାରକୁ ପୂଜା କରୁଥିବା ଜନତା ଏବେ ସେଇ ପରିବାରକୁ ଘୃଣା କରୁଛନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା, ସରକାର ସପକ୍ଷ ଏବଂ ସରକାର ବିରୋଧୀ ଗୋଷ୍ଠୀକୁ ନେଇ ଶ୍ରୀଲଙ୍କାରେ ଲଙ୍କାକାଣ୍ଡ ଦେଖିବା ପାଇଁ ମିଳିଛି। ଅଣାୟତ୍ତ ଦରଦାମ, ବିଦ୍ୟୁତ କାଟକୁ ନେଇ ବିରୋଧ ଚାଲିଥିଲା, ଶାନ୍ତିପୂର୍ଣ୍ଣ ବିରୋଧ ଚାଲିଥିଲା, କିନ୍ତୁ ଶାନ୍ତିପୂର୍ଣ୍ଣ ପ୍ରଦର୍ଶନ ବେଳେ ଆନ୍ଦୋଳନକାରୀଙ୍କ ଉପରକୁ ଆକ୍ରମଣ କରିଥିଲେ ସରକାର ସପକ୍ଷବାଦୀ। ତେଣୁ ଯେଉଁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚାଲିଥିଲା, ସେହି ଆନ୍ଦୋଳନଟା ଏବେ ଲଙ୍କାକାଣ୍ଡରେ ପରିଣତ ହୋଇଛି, ଯାହାର ଦୃଶ୍ୟ ସାରା ବିଶ୍ୱ ଦେଖୁଛି। ଶ୍ରୀଲଙ୍କାରେ ମିଳୁନି ଅତ୍ୟାବଶ୍ୟକୀୟ ସାମଗ୍ରୀ, ରୋଜଗାର ନାହିଁ ଲୋକଙ୍କ ପାଖରେ କି ସରକାର ଏଠାରେ ତାଙ୍କୁ ସହଯୋଗ କରିବା ପାଇଁ ନାହାନ୍ତି। ଏହି ସମୟରେ ଶ୍ରୀଲଙ୍କାର ଏହି ଦୃଶ୍ୟ ଅନେକ ଦେଶକୁ ଚେତାବନୀ ଦେଉଛି ଯେ ଦରଦାମ ବୃଦ୍ଧି କେମିତି ଗୋଟିଏ ଦେଶକୁ ଲଙ୍କାକାଣ୍ଡ ବା ଜଳାଇ ଦେଇପାରେ। ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ପ୍ରଶାନ୍ତ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜକୁ। ଶ୍ରୀଲଙ୍କାର ଅବସ୍ଥା ଭାରତ ପାଇଁ ଆଉ ଯେଉଁ ଦେଶରେ ଦରଦାମ ବୃଦ୍ଧି ହେଉଛି ତା ପାଇଁ ଗୋଟିଏ ବଡ଼ ଚେତାବନୀ କି ନୁହେଁ?
ଡେଫିନେଟଲି ସବୁ କଣ୍ଟ୍ରି ପାଇଁ ଏମିତିଆ ଗୋଟେ ଇକୋନୋମିକ କ୍ରାଇସିସ୍ ଡେଫିନେଟଲି ଗୋଟେ ଏକ୍ଜାମ୍ପଲ, କିନ୍ତୁ ଆମେ ଭାରତକୁ ବର୍ତ୍ତମାନ ଏଇ ପରିପ୍ରେକ୍ଷୀରେ ନବା ନାହିଁ, କାହିଁକି ନା ଆମର ଯୋଉ ଇକୋନୋମିକ ଷ୍ଟାବିଲିଟି ଅଛି ତାହା ସଫିସିଏଣ୍ଟ ଅଛି। କେବଳ ଦରଦାମ ବୃଦ୍ଧି ବା ଯୋଉଟାକୁ ଆମେ ଇନଫ୍ଲାସନ କହୁଛନ୍ତି ବା ପ୍ରାଇସ୍ ରାଇଜ ବା ମୁଦ୍ରାସ୍ଫୀତି କହୁଛନ୍ତି, ସେଇଟା କେବଳ କାରଣ ନୁହେଁ ଶ୍ରୀଲଙ୍କାରେ ଯୋଉ ବର୍ତ୍ତମାନ କ୍ରାଇସିସ୍ କ୍ରିଏଟ ହେଇଛି ସେଥିପାଇଁ। ଗୋଟେ ଲମ୍ବା ସମୟ ଧରି ଦରଦାମ ଅତ୍ୟଧିକ ମାତ୍ରାରେ ବୃଦ୍ଧି ହେଇଛି, ଯୋଉଟା କି ଲୋକଙ୍କର ପରଚେଜିଂ ପାୱାର ବାହାରକୁ ପଳେଇ ଯାଇଛି। ତା ସହିତ ଅନଏମ୍ପ୍ଲୟମେଣ୍ଟ, ଇକୋନୋମିରେ ଗ୍ରୋଥ ନାହିଁ, ଜିଡିପି ଡିକ୍ଲାଇନ୍ କରୁଛି, ଟୁରିଜିମ ବନ୍ଦ ଯେହେତୁ କରୋନା ପାଇଁ, ଯେହେତୁ ତାଙ୍କର ପାଖାପାଖି 20% ଜିଡିପିର ସେୟାରଟା ହଉଛି ଟୁରିଜିମ ସେକ୍ଟରର, ସେଇଟା ନାହିଁ। ଆଉ ସେମାନେ ଯୋଉ ରାଜପାକ୍ସେ ପରିବାର, ସେମାନେ ଯୋଉ ମିସମ୍ୟାନେଜମେଣ୍ଟ କରିଛନ୍ତି ଏଣ୍ଟାୟାର ଇକୋନୋମିକୁ, ଏ ସବୁକୁ ଏଣ୍ଟାୟାରିଟିରେ ଆମେ ଯଦି ଦେଖିବା, କଲେକ୍ଟିଭଲି ଦେଖିବା, ତାହେଲେ ଆମେ ଦେଖିବା ଏଇଟା ଡେଫିନେଟଲି ଗୋଟେ ବଡ ଲେସନ ସେଇ କଣ୍ଟ୍ରି ମାନଙ୍କ ପାଇଁ, ଯୋଉ ଯୋଉ କଣ୍ଟ୍ରି ମାନେ ଏଇ ପ୍ରକାର ଫାଇନାନ୍ସିଆଲ ମିସମ୍ୟାନେଜମେଣ୍ଟରେ ଇଣ୍ଡଲ୍ଜ ହଉଛନ୍ତି, କରପ୍ଟ ପ୍ରାକ୍ଟିସ ଇଣ୍ଡଲ୍ଜ ହଉଛନ୍ତି, ଆଉ ଯୋଉ ନ୍ୟାସନାଲ ଲିଡରସିପ, ଯୋଉ କଣ୍ଟ୍ରିର ଯୋଉ ଇକୋନୋମିକ ଲିଡରସିପ ଆଉ ପଲିଟିକାଲ ଲିଡରସିପ ଅଛି, ସେଟା ଆପଣ ସେଣ୍ଟ୍ରାଲ ବ୍ୟାଙ୍କର ଚିଫ ପାଖରୁ ଆରମ୍ଭ କରି ଫାଇନାନ୍ସ ମିନିଷ୍ଟରଙ୍କ ପାଖରୁ ଆରମ୍ଭ କରି ପ୍ରାଇମ ମିନିଷ୍ଟର, ପ୍ରେସିଡେଣ୍ଟ ପର୍ଯ୍ୟନ୍ତ।
ପ୍ରଶାନ୍ତ ବାବୁ, ସଂକ୍ଷିପ୍ତରେ ଆଉ ଗୋଟିଏ କଥା ମୁଁ ଜାଣିବା ପାଇଁ ଚାହିଁବି ଯେ ସରକାର ବିଫଳ ହେଲେ କି ଜନତାଙ୍କୁ ହ୍ୟାଣ୍ଡେଲ କରିବା ପାଇଁ? ଏହି ସମୟରେ ଗୋଟିଏ ସରକାର କେମିତି ରହିବା କଥା ଜନତାଙ୍କ ସହିତ, ସେଥିରେ ସରକାର ପୂର୍ଣ୍ଣ ଭାବରେ ବିଫଳ ହେଲେ କି?
ନାଇଁ, ସରକାର ତ ବର୍ତ୍ତମାନ ପଳାୟନପନ୍ଥୀ ନା। ବର୍ତ୍ତମାନ ସରକାର ଗୋଟେ ଏସ୍କେପିଷ୍ଟ ସରକାର। ପ୍ରଥମ କଥା ହେଲା ଯେ ଯୋଉ ରାଜପାକ୍ସେ ଫ୍ୟାମିଲି ଅଛନ୍ତି, ସେମାନେ ତାଙ୍କର ଆରୋଗାନ୍ସ, ତାଙ୍କ ଇଗୋକୁ ଡାଉନ କରିବାକୁ ପଡିବ। ଗୋଟେ ସମୟ ଥିଲା ଯେତେବେଳେ ଲୋକ ତାଙ୍କୁ ପୂଜା କରୁଥିଲେ, ସେ ସମୟ ସେମାନେ ନିଜେ ହିଁ ସେ ସମୟକୁ ହତାଦର କରିଛନ୍ତି ଏବଂ ଲୋକମାନଙ୍କର ଏକ୍ସପେକ୍ଟେସନ ଯାହା ଇକୋନୋମିକୁ ମ୍ୟାନେଜ କରିବା ପାଇଁ ଯାହା basic fundamental micro and macro ମ୍ୟାନେଜମେଣ୍ଟର ଆବଶ୍ୟକତା ଅଛି, ତାହା ସେମାନେ କରିନାହାନ୍ତି। ତା ଛଡା ଚାଇନା ଆପଣ ଦେଖନ୍ତୁ, ଯୋଉ ସମୟରେ ଇକୋନୋମିକ କ୍ରାଇସିସ୍ ହବାର ସମ୍ଭାବନା ଥିଲା, ତାଙ୍କର ଡେଟ୍ ଡିଫଲ୍ଟ ହବାର ସମ୍ଭାବନା ଥିଲା, ସେ ସମୟରେ ସେମାନେ ଆଇଏମଏଫ କୁ ଗଲେ ନାହିଁ ଲୋନ ପାଇଁ, ଯୋଉଟା କି ଚାଇନାଠୁ ଆଣିଲେ, ଯୋଉଟା କି ଡେଫିନେଟଲି ବହୁତ ହାର୍ସ କଣ୍ଡିସନ୍ସ ଆପ୍ଲାଏ ତା ଦେହରେ, ହ୍ୱେରାଜ ଆଇଏମଏଫ ପାଖଠୁ ସେମାନେ ଆହୁରି ଫେଭରେବଲ କଣ୍ଡିସନରେ ଲୋନ୍ ଆଣିପାରିଥାନ୍ତେ। କିନ୍ତୁ ଏ କଥା ହଉଛି ସେମାନେ ଚାଇନିଜ you know
ନିହାତି ଭାବରେ ସରକାର ପଳାୟନପନ୍ଥୀ ହୋଇଛନ୍ତି। ଏବେ ଭବିଷ୍ୟତ କ'ଣ ହେବ ଶ୍ରୀଲଙ୍କାର, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। କାରଣ ଏଇ ଲଙ୍କା କାଣ୍ଡ ଅନେକ କିଛି ଦିଗକୁ ମଧ୍ୟ ଗତି କରିପାରେ, ଯେଉଁ ସମୟରେ ସରକାର ଲୁଚୁଛନ୍ତି, ଜନତା ସଡ଼କରେ ଅଛନ୍ତି ଏବଂ ଏହି ସମୟରେ ଯେତେବେଳେ ଜନତାଙ୍କର କଥା ଆସୁଛି, ସେହି ସମୟରେ ଜନତା ହିଂସ୍ର ହୋଇଯାଇଛନ୍ତି। ଧନ୍ୟବାଦ ପ୍ରଶାନ୍ତ ବାବୁ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ସିଧାସଳଖ ଭାବରେ ଆମେ ଶ୍ରୀଲଙ୍କା ଉପରେ ଆଲୋଚନା କରୁଥିଲେ ଏବଂ ଶ୍ରୀଲଙ୍କାର ଅବସ୍ଥା ଉପରେ ଆଲୋଚନା କରୁଥିଲେ, ଯେତେବେଳେ କି ନେତା ଲୁଚିଛନ୍ତି, ଜନତା ସଡ଼କରେ ଠିଆ ହୋଇଛନ୍ତି ଏବଂ ଦରଦାମ ବୃଦ୍ଧି ଏବଂ ବିଦ୍ୟୁତ କାଟକୁ ନେଇ ସରକାର ଅତ୍ୟନ୍ତ ପଳାୟନପନ୍ଥୀ ହୋଇଥିବା ବେଳେ ଜନତା ସଡ଼କରେ ଚିତ୍କାର କରୁଛନ୍ତି ଯେ ତାଙ୍କୁ ଶସ୍ତାରେ ଜିନିଷ ଦିଆଯାଉ, ଖାଇବାକୁ ଦିଆଯାଉ।